ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି କଳିଙ୍ଗ ବାର୍ତ୍ତାକୁ। ଆପଣ ଜାଣିଥିବେ ଗତ 24 ତାରିଖରେ ଘଟିଯାଇଥିବା ଏକ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ଗଜରାଜ ସହିତ ଦୁଇଟି, ଏକ ସାମ୍ବାଦିକ ଏବଂ ଏକ ଓଡ୍ରାଫ୍ ଟିମ୍ର ଯବାନ ଶହୀଦ ହୋଇଥିଲେ। ଯେଉଁ ସେହି ସମୟରେ ଯିଏ ନିଜ ଡଙ୍ଗା ସାହାଯ୍ୟରେ ଯାଇକି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ଏବଂ ଦୁଇ ଜଣଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଆମେ ସିଧାସଳଖ ତାଙ୍କ ପାଖରେ ଆଜି ପହଞ୍ଚିଥିଲୁ, ତାଙ୍କୁ ଆମ ଚ୍ୟାନେଲ ତରଫରୁ ସମ୍ମାନିତ କରିଥିଲୁ ଏବଂ ତାଙ୍କ ସହିତ ଖୋଲାଖୋଲି କଥା ହେବା, ସେଦିନର କାହାଣୀ କ'ଣ ଥିଲା, ତାଙ୍କ ଅନୁଭୂତି କ'ଣ ଥିଲା ଏବଂ କେମିତି ସେ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ। ମାନସ ବାବୁ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି। କ'ଣ କହିବେ ସେଦିନର କାହାଣୀ ଟିକେ?
ସେଦିନର କାହାଣୀ ଅଛି ଯେ ମୁଁ ନିଜ ଆଖି ଦେଖୁଛି ଲଞ୍ଚଟି ବୁଡ଼ି ଯାଉଛି, ହଜାର ହଜାର ଲୋକ ଥାଆନ୍ତି, କେହି ଟିକେ ଉଦ୍ଧାର କରି ଯାଉନଥାନ୍ତି। ସେ ଖାଲି ଚିତ୍କାର ଆସୁଥାଏ, ଆମକୁ ଉଦ୍ଧାର କର, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ମୁଁ ଦୁଇ ଜଣ ଯବାନକୁ, ଓଡ୍ରାଫ୍ ଟିମ୍ର ଦୁଇ ଜଣ ଯବାନକୁ ପ୍ରଥମେ ଯେତେବେଳେ ଉଦ୍ଧାର କଲି, ନଦୀ ବାଲିପଟା ନେଇକି ଛାଡ଼ିକି ଆସିଲା ପରେ ଆଉ ଥରେ ଚିତ୍କାର ଆସିଲା, ଆଉ ଜଣେ ଯାଉଛନ୍ତି ବଞ୍ଚାଅ, ଆଉ ଜଣେ ଯାଉଛନ୍ତି ବଞ୍ଚାଅ। ତାପରେ ମୋ ଛାତି ଉପରେ ବହୁତ ଆଘାତ ଆସିଥାଏ। ତାପରେ ମୁଁ ବହୁତ ପେସେନ୍ସରେ ତାଙ୍କୁ ବି ଡଙ୍ଗା ଯେତେବେଳେ ତାଙ୍କ ଡଙ୍ଗା ପାଖରେ ନେଇ ପହଞ୍ଚିଗଲି, ସେ ବଞ୍ଚିଛନ୍ତି। ମୁଁ ଯେତେବେଳେ ଦେଖିଲି ସେ ବଞ୍ଚିଛନ୍ତି, ଗୋଟେ ଜଣେ ଭାଇ ହେଇଥିବେ, କାହାର କି ପୁଅ ହେଇଥିବେ, ମୁଁ ଦେଖିଲି ସେ ବଞ୍ଚିଛନ୍ତି, ମୁଁ ଚିତ୍କାର କରି ଡାକୁଥାଏ। ଏକଲା ବହୁତ ବଡ଼ ଲୋକ ସେ ଉଠେଇ
କେତେ କଷ୍ଟ ଥିଲା ସେଦିନ ଡଙ୍ଗା ଚଲେଇକି ନିଜେ ଯାଇକି ଏକୁଟିଆ ଆଣିବା?
ବହୁତ କଷ୍ଟ ହେଉଥିଲା। ମୋ ଛାତି ଉପରେ ଯେତେବେଳେ ମାଡ଼ ଆସିଲା ବହୁତ କଷ୍ଟ ହେଉଥିଲା। ତଥାପି ମୁଁ ବହୁତ ପେସେନ୍ସରେ ତାଙ୍କୁ ଯାଇକି ଯେତେବେଳେ ଧରି ପକେଇଲି, ସେ ବଞ୍ଚିଛନ୍ତି। ତାପରେ ଡାକୁଥାଏ ଚିତ୍କାର କରିକି, ଭାଇମାନେ ସେ ବଞ୍ଚିଛନ୍ତି, ଜଲ୍ଦି ଆସନ୍ତୁ ଭାଇ, ଉଦ୍ଧାର ହେଇଯିବ, ସେ ବି କାହାର ଭାଇ ହେଇଥିବ କି ପୁଅ ହେଇଥିବ। ତଥାପି ମୁଁ ତାଙ୍କୁ ଟେକିକି ଡଙ୍ଗାରେ ଥୋଇଲି, ସେ ବଞ୍ଚିଥିଲେ। ତାପରେ ମୋ ଛାତି ଉପରେ ମାଡ଼ ଆସିଗଲା, ବହୁତ ପ୍ରେସର ଆସିଲା, ମୁଁ ବି ଆଉ ଜାଣିନଥିଲି କିଛି ଆଉ।